ଅଟଳ ସେତୁ ବ୍ରିଜରେ ଭିଡିଓ କଲେ ରଶ୍ମିକା ମନ୍ଦାନା। ଏହାକୁ ଦେଖି ଅଭିନେତ୍ରୀଙ୍କର ପ୍ରଶଂସା କଲେ PM Modi.
Seeing a sea bridge, then knock knock, open your eyes, bro.
National crush ରଶ୍ମିକା ମନ୍ଦାନା କେବଳ ସାଉଥ୍ ସିନେମା ନୁହେଁ, ସେ ହିନ୍ଦୀ ଦର୍ଶକଙ୍କ ମଧ୍ୟରେ ବି ଲୋକପ୍ରିୟ ହୋଇସାରିଲେଣି। ରଶ୍ମିକା ଗତ କିଛି ବର୍ଷରେ ବ୍ଲକବଷ୍ଟର ଫିଲ୍ମ କରିଛନ୍ତି। ସେ ଶେଷଥର ପାଇଁ ରଣବୀର କପୁରଙ୍କ ସହ ଆନିମଲ ଫିଲ୍ମ କରିଥିଲେ। ବର୍ତ୍ତମାନ ସେ ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା ଦ ରୁଲ୍ରେ ନଜର ଆସିବେ। ଏହାରି ମଧ୍ୟରେ ଅଭିନେତ୍ରୀଙ୍କ ଏକ ଭିଡିଓ ଚର୍ଚ୍ଚାରେ ରହିଛି। ଏହି ଭିଡିଓରେ ରଶ୍ମିକା ମନ୍ଦାନା ଅଟଳ ସେତୁ ବ୍ରିଜର ପ୍ରଶଂସା କରିଛନ୍ତି। ଭିଡିଓରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ସେ ରଶ୍ମିକାଙ୍କ ପୋଷ୍ଟକୁ ସେୟାର କରି ଅଭିନେତ୍ରୀଙ୍କର ପ୍ରଶଂସା କରିଛନ୍ତି ଏବଂ ଭିଡିଓକୁ ସନ୍ତୋଷଜନକ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଶ୍ମିକା ମନ୍ଦାନାଙ୍କ ଭିଡିଓ ସେୟାର କରି ଲେଖିଛନ୍ତି ଯେ ଲୋକଙ୍କୁ ଯୋଡ଼ିବା ଏବଂ ଜୀବନକୁ ଉତ୍ତମ କରିବା ଲାଗି ତାଙ୍କୁ ସନ୍ତୋଷ ମିଳିଥାଏ। ଭିଡିଓରେ ରଶ୍ମିକା ମୁମ୍ବାଇ ଟ୍ରାନ୍ସ ହାର୍ବାର ଲିଙ୍କରେ ନଜର ଆସିଛନ୍ତି। ହାର୍ବାର ଲିଙ୍କରେ ଅଟଳ ସେତୁର ପ୍ରଶଂସା କରୁଛନ୍ତି। ସେ କହୁଛନ୍ତି, ଯେଉଁଠାରେ ଲୋକଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାରେ 2 ଘଣ୍ଟା ଲାଗୁଥିଲା, ସେଠାରେ ବର୍ତ୍ତମାନ ମାତ୍ର 20 ମିନିଟ୍ରେ ପହଞ୍ଚି ପାରିବେ। ରଶ୍ମିକା ମନ୍ଦାନାଙ୍କ ଏହି ଭିଡିଓ ଏବଂ ପୋଷ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିଆକ୍ସନ ଦେଇ ଲେଖିଛନ୍ତି ଯେ ବିଲକୁଲ, ଲୋକଙ୍କୁ ଯୋଡ଼ିବା ଏବଂ ଜୀବନକୁ ଉତ୍ତମ କରିବାଠାରୁ ଅଧିକ କିଛି ବି ସନ୍ତୋଷଜନକ ନୁହେଁ।
ये नॉक है उन बंद दरवाजों पर जो कहते थे India can't dream big. But we built this majestic marvel in just 7 years. Atal Setu ने ना फ्यूचर के डोर पे ऐसा जोर से नॉक किया है कि विकसित भारत के रास्ते ही खुल गया है। Atal Setu is not just a bridge, ये गारंटी है हमारे यंग भारत की। Our nation is unstoppable now. ऐसे हंड्रेड्स ऑफ अटल सेतुस बनाने हैं। Wake up and vote for development.